ସାଙ୍ଗମାନେ, ଏଇ ଭିଡିଓରେ ଆମେ ଦେଖିବା କି ଚିଚି ନିଜ ସାଙ୍ଗ ଚୁଚୁ ଘରକୁ ନୂଆ ପଙ୍ଖା ଆଣିବା ଖୁସିରେ ତା ଘରକୁ ପାର୍ଟି ପାଇଁ ଆସିଛି। ତେବେ ଆମେ ତାଙ୍କ କଥା ଶୁଣି ଶୁଣି ଯୋଗ ଆଡିସନ ଓ ବିୟୋଗ ସବଟ୍ରାକ୍ସନ ଶିଖିବା।
ହ୍ୟାଲୋ ଚୁଚୁ।
ଆସ ଚିଚି।
ଆରେ ବାহ ଚୁଚୁ, ତମ ନୂଆ ପଙ୍ଖାରୁ ତ ଥଣ୍ଡା ପବନ ଆସୁଛି। ଚାଲ ଏବେ ବଳିଥିବା 12 ଟଙ୍କାରେ ଏଇ ନୂଆ ପଙ୍ଖା ପାଇଁ ପାର୍ଟି ତ ଦେଇଦିଅ।
ଚିଚି, 12 ଟଙ୍କାରେ କଣ ହେବ? ଦେଖ, ଏବେ ମୋ ପାଖରେ 80 ଟଙ୍କା ଅଛି। ଚିଚି, ତମକୁ କଣ ଖାଇବାକୁ ଇଚ୍ଛା କୁହ? ମୁଁ ହୋଟେଲର ଅଙ୍କଲକୁ ଫୋନ କରି ତମ ପାଇଁ ପିଜ୍ଜା ଓ ମୋ ପାଇଁ ବର୍ଗର ମଗଉଛି।
ଚୁଚୁ, ପିଜ୍ଜା 45 ଟଙ୍କାର ଓ ବର୍ଗର 29 ଟଙ୍କାର ଅଟେ। ତାହେଲେ ଦୁଇଟିର ସମୁଦାୟ ମୂଲ୍ୟ କେତେ ହେବ?
ଚାଲ 45 ଓ 29କୁ ଏକକ ଦଶକ ବାକ୍ସରେ ରଖି ତାହାକୁ ଯୋଗ ଆଡିସନ କରି ଦେଖିବା।
ଆମକୁ ପ୍ରଥମେ ଏକକ ୱାନ୍ସ ବାକ୍ସର ସଂଖ୍ୟାକୁ ଯୋଗ କରିବାକୁ ହେବ। ଏଠାରେ ବଡ଼ ସଂଖ୍ୟା 9 ଏକକରେ 5 ଏକକ ଯୋଗ କରିବାରୁ 9 ପରେ 10, 11, 12, 13 ଓ 14 ହେବ।
14ରେ 4 ଏକକ ଓ 1 ଦଶକ ଅଛି। ତେଣୁ ଆମେ 4କୁ ଏକକ ସ୍ଥାନରେ ରଖି ଓ 1କୁ ଦଶକ ସ୍ଥାନକୁ ବହନ ଅର୍ଥାତ୍ କ୍ୟାରି ଓଭର କରିବା।
ଏବେ ଦଶକ ବା ଟେନ୍ସ ବାକ୍ସରେ ସବୁଠୁ ବଡ଼ ସଂଖ୍ୟା 4 ଦଶକରେ 2 ଦଶକ ଯୋଗ କରିବାରୁ 6 ଦଶକ ଓ 6 ଦଶକରେ ବହନର 1 ଦଶକ ଯୋଗ କଲେ 7 ଦଶକ ହେବ।
ତେବେ ଏପରି 45 ଟଙ୍କାରେ 29 ଟଙ୍କା ଯୋଗ କଲେ 7 ଦଶକ ଓ 4 ଏକକ ଅର୍ଥାତ୍ 74 ଟଙ୍କା ହେବ। ତେବେ ଏପରି ପିଜ୍ଜା ଓ ବର୍ଗରର ସମୁଦାୟ ମୂଲ୍ୟ 74 ଟଙ୍କା ହେବ।
ଚୁଚୁ, ତମ ପାଖରେ 80 ଟଙ୍କା ଅଛି। ସେଥିରୁ 74 ଟଙ୍କା ଖର୍ଚ୍ଚ କଲା ପରେ ତମ ପାଖରେ ଆଉ କେତେ ଟଙ୍କା ବଳିବ?
ଚାଲ ଏହା ଜାଣିବା ପାଇଁ ଆମେ 80 ଟଙ୍କାରୁ 74 ଟଙ୍କାକୁ ସବଟ୍ରାକ୍ସନ ବା ବିୟୋଗ କରିବା।
ସବୁଠୁ ପ୍ରଥମେ ଆମେ ଏକକ ବାକ୍ସ ସଂଖ୍ୟାକୁ ବିୟୋଗ କରିବା। ଏଠାରେ 0ରୁ 4କୁ ଫେଡ଼ି ପାରିବାନି, ତେଣୁ ଦଶକ ବାକ୍ସର 8 ଦଶକରୁ 1 ଦଶ ଉଧାର ନେବା।
ଏବେ ଏକକ ବାକ୍ସରେ 0 ବଦଳରେ 10 ଏକକ ଓ ଦଶକ ବାକ୍ସରେ 8 ଦଶକ ବଦଳରେ 7 ଦଶକ ହେବ।
10 ଏକକରୁ 4 ଏକକ ବିୟୋଗ କରିବାରୁ 1, 2, 3, 4, 5, 6 ଏକକ ବଳିବ ଓ ଦଶକ ବାକ୍ସରେ 7 ଦଶକରୁ 7 ଦଶକ ବିୟୋଗ କରିବା ପରେ 0 ବାକି ରହିବ।
ହଁ, ତାହେଲେ 80 ଟଙ୍କାରୁ 74 ଟଙ୍କାକୁ ସବଟ୍ରାକ୍ସନ ବା ବିୟୋଗ ପରେ 6 ଏକକ ମାନେ 6 ଟଙ୍କା ବଳିବ। ଚାଲ ଏବେ ମୁଁ ହୋଟେଲର ଅଙ୍କଲକୁ ଫୋନ କରୁଛି।
ଆରେ ଚୁଚୁ, ରୁହ, ଆମେ ଜଙ୍କ ଫୁଡ ଖାଇବା ଉଚିତ ନୁହେଁ।
ହଁ, ରୁହ, ମୁଁ ମା ତିଆରି କରିଥିବା ହାଲୁଆ ନେଇ ଆସୁଛି। ଏଇ ନିଅ ହାଲୁଆ, ମୋ ମା ତିଆରି କରିଛନ୍ତି।
ମଜା ଆସିଗଲା ଚୁଚୁ। ଚାଲ, ମୁଁ ଏବେ ଯାଉଛି।
ବାଏ ଚିଚି।
ସାଙ୍ଗମାନେ, ଆଜି ଆମେ ଏହି ଭିଡିଓରେ ଚିଚି ଓ ଚୁଚୁର ମଜାଳିଆ କଥାବାର୍ତ୍ତାରୁ ଯୋଗ ଆଡିସନ ଓ ବିୟୋଗ ସବଟ୍ରାକ୍ସନ ଶିଖିଲେ। ଆଗାମୀ ଭିଡିଓରେ ଯୋଗ ଓ ବିୟୋଗ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଶିଖିବା।